କିଛି ବର୍ଷ ହେଲା ଓଡିଶା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ତିନି ଦଫା ଦାବି ପରେ ମଧ୍ୟ ପ୍ରାଥମିକ ଶିକ୍ଷକଙ୍କୁ ମିଳୁଛି କେବଳ ପ୍ରତିଶ୍ରୁତି, କିନ୍ତୁ ସେମାନଙ୍କ ଦାବି ଏପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। ଆଜି କୋଟପାଡ଼ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୋଟପାଡ଼ ବିଡିଓଙ୍କୁ ପ୍ରଦାନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ଠିକା ନିଯୁକ୍ତି ଉଚ୍ଛେଦ କରିଥିବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟତା ଠିକା କାର୍ଯ୍ୟାଳୟକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହିତ ଏକ୍ସ କ୍ୟାଡର ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଉ। ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ମୂଳ ବେତନ ଲେଭେଲ 9 ଗ୍ରେଡ୍ ପେ 42,000 ଅନୁଯାୟୀ ପ୍ରଦାନ କରାଯାଉ। ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନଃ ପ୍ରଚଳନ କରାଯାଉ। ଦୁଃଖ ଓ ପରିତାପର ବିଷୟ, ଆଜକୁ 8 ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ପ୍ରାଥମିକ ଶିକ୍ଷକମାନଙ୍କର ନିମ୍ନଲିଖିତ ଦାବି ଏଯାବତ୍ ପୂରଣ କରାଯାଇନାହିଁ। ଏଣୁ ଆପଣ ଦାବି ସମୂହକୁ ବିଚାରକୁ ନେଇ ଦାବି ପୂରଣ ନହେଲେ ଆସନ୍ତା ଅଗଷ୍ଟ ମାସ 16 ତାରିଖରୁ ଓଡ଼ିଶାର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନେ ସମୂହ ଛୁଟିରେ ରହି କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେବାକୁ ବାଧ୍ୟ ହେବେ ବୋଲି କହିଛନ୍ତି।
ଦାବି ଆମେ ବିଏମ୍ଙ୍କ କାର୍ଯ୍ୟାଳୟରେ ଦେବାକୁ ଆସିଲୁ। ବିଗତ ଦିନମାନଙ୍କରେ ସରକାର ଆମ ଶିକ୍ଷକ ଗୋଷ୍ଠୀକୁ ବିଭିନ୍ନ ପ୍ରକାର ବର୍ଗରେ ରୂପାନ୍ତର କରିଛନ୍ତି। ତେଣୁ ସେମାନେ ଯିଏ ଯେତେବେଳେ ଯାହାର ଦାବି ହାସଲ ପାଇଁ ସେମାନେ ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ କରି ଆସୁଥିଲେ, କିନ୍ତୁ ସରକାର କେବେ ତାଙ୍କର ଦାବି ଶୁଣିନାହାନ୍ତି। ତେଣୁ AUTF Bhubaneswar ଆମର ଯେଉଁ ନେତୃବୃନ୍ଦ ମାନେ ଅଛନ୍ତି, ସେମାନେ ଆମକୁ ଆଜି 314 ବ୍ଲକରେ ଯେଉଁ ବ୍ଲକରେ ସଭାପତି, ସେକ୍ରେଟାରୀ ମାନେ ଅଛନ୍ତି, ସେମାନେ ଆମର ସାନ ଭାଇମାନଙ୍କୁ କେମିତି ସହଯୋଗ କରିବେ ସେଥିପ୍ରତି ଆପଣମାନେ ଦୃଷ୍ଟି ଦିଅନ୍ତୁ ବୋଲି ଆମକୁ ବାରମ୍ବାର ସୂଚନା ପ୍ରଦାନ କରିଛନ୍ତି। ତେଣୁ ଆଜି ଆମେ ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଏକ ଛତ୍ରଛାୟା ତଳେ ମିଶି ଆଜି ଆମେ ରାଲି କରି ଆମର ମାନନୀୟ ଗୋଷ୍ଠୀ ଶିକ୍ଷା ମହୋଦୟ ଅନୁପସ୍ଥିତ ଅଛନ୍ତି, ତାଙ୍କର ଆଉ ଅନ୍ୟ ଯେଉଁ ଦୁଇ ଜଣ ସହକାରୀ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀକୁ ଆମେ ଆମର ଆଜିର ଦାବି ପ୍ରଦାନ କଲୁ। ସରକାର କେବେ ମାନୁନାହାନ୍ତି, କିନ୍ତୁ ଆଜି ଆମେ ଯେହେତୁ ଶିକ୍ଷକ ଭାଇ, ଆମର ଜାତି ହେଲା ଶିକ୍ଷକ ଜାତି। ଆଜି ଆମର ଶିକ୍ଷକ ଜାତି ଏକ, ଶିକ୍ଷକ ଏକତା ଜିନ୍ଦାବାଦ ଆମେ ଯେଉଁ ନାରା ଲଗାଉଛେ, ନିଶ୍ଚିତ ଭାବରେ ଆଜି ଆମେ ନିଜେ ଗର୍ବ କରିବା କଥା। ଆମେ ଆଜି ଏକ ଛତ୍ରଛାୟା ତଳେ ଆଜି ଆମେ ଠିଆ ହେଇକରି ଆମେ ସମସ୍ତେ ପ୍ରତିବାଦ କରୁଛେ, ସରକାରଙ୍କୁ ପ୍ରତିବାଦ ଜଣାଉଛୁ। ସରକାର ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦାବି ଗୁଡ଼ିକ ହାସଲ କରିବେ ବୋଲିକରି ମୁଁ ଆଶା ରଖୁଛି। ଜୟ ହିନ୍ଦ।
ଆପଣ ଜାଣିଛନ୍ତି, ବିଗତ 5 ବର୍ଷ ହେଲା ଆମେ ଆମର ଦାବି, ତିନୋଟି ମୁଖ୍ୟ ଦାବି ନେଇକି ସରକାରଙ୍କ ଠାରେ ଉପସ୍ଥାପନ କରି ଆସୁଅଛୁ। କିନ୍ତୁ ଗୋଟେ ପରିତାପର ବିଷୟ, ବର୍ତ୍ତମାନ ସୁଦ୍ଧା ସେ ଆମକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଆମର ମୁଖ୍ୟ ତିନୋଟି ଦାବି ହେଉଛି, ଆମର ସେ ଠିକା ନିଯୁକ୍ତି ସେ ଉଚ୍ଛେଦ କରିଛନ୍ତି, 6ଟି ଇନକ୍ରିମେଣ୍ଟ ସହିତ ଆମର 6 ବର୍ଷର କାର୍ଯ୍ୟକାଳକୁ ମୁଖ୍ୟ ବା ମୂଳ ଚାକିରିରେ ଗଣନା କରିବା। ଦ୍ୱିତୀୟ ହେଉଛି ଆମର 4200 ଗ୍ରେଡ୍ ପେ, ଯେଉଁଟାକି ଲେଭେଲ୍ 9 ଅନୁସାରେ, କ୍ୟାଡର ଲେଭେଲ୍ 9 ଅନୁସାରେ ଆମକୁ 4200 ଗ୍ରେଡ୍ ପେ ଦେବା। ତା ସହିତ ନୂତନ ପେନ୍ସନ୍କୁ ପ୍ରତ୍ୟାଖ୍ୟାନ କରି ତାକୁ ଉଠେଇ ପୁରୁଣା ପେନ୍ସନ୍କୁ ପୁନଃ ଉପସ୍ଥାପନା କରିବା। ଇଏ ହେଉଛି ତିନିଟା ଆମର ମୁଖ୍ୟ ଦାବି। ଏଥିସହିତ ବର୍ତ୍ତମାନ ଆମର ଓଡ଼ିଶାର ସମସ୍ତ ବର୍ଗର ଶିକ୍ଷକ ଏଇଠି ଆମେ ଏକାକାର ହେଇଛୁ। ଏକ୍ସ କ୍ୟାଡର, ଏକ୍ସ କ୍ୟାଡର ଶିକ୍ଷକ, ତା ସହିତ କ୍ରୀଡ଼ା ଓ କଳା ଶିକ୍ଷକ ଆଉ ଠିକା ନିଯୁକ୍ତି ଉଚ୍ଛେଦ କରାଯାଇଛି। ତେଣୁ ଜେଟି ଭାଇ ମଧ୍ୟ ଆମ ସହିତ ସାମିଲ ଅଛନ୍ତି। ତା ସହିତ ଯେଉଁଟାକି ଆମର ଓଡ଼ିଶାର ସବୁଠୁ ବୃହତ୍ AUPTF ସଂଘର OPS ଭାଇ, ସମସ୍ତେ ଆମେ ଏଠି ଏକାକାର ହେଇଛୁ। ଆଉ ଆଗାମୀ ଦିନରେ ଯଦି ସରକାର ଆମର ତିନୋଟି ମୁଖ୍ୟ ଦାବି ଯଦି ପୂରଣ ନ କରନ୍ତି ଶୀଘ୍ର ବା ଅତି କମ୍ ଦିନ ମଧ୍ୟରେ, ନିଶ୍ଚିତ ଭାବରେ ଆମର ପୁନଃ କାର୍ଯ୍ୟପନ୍ଥାରେ ଯେ 11 ତାରିଖରେ ଆମେ ପୁନଶ୍ଚ ଜିଲ୍ଲା ସ୍ତରରେ ସମସ୍ତେ ଏକାକାର ହେବୁ, ଆଉ 16 ତାରିଖ ଠାରୁ ରାଜ୍ୟ ସ୍ତରରେ ମଧ୍ୟ ଏକାକାର ହେବୁ। ଆଉ ଏହି ଯେଉଁ ଷ୍ଟ୍ରାଇକ୍ ଚାଲିଛି ଆଉ ତୀବ୍ରତର ହେବ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ। ଆମର ମୁଖ୍ୟମନ୍ତ୍ରୀ ଯିଏକି ଓଡ଼ିଶାର ସେ ସମସ୍ତଙ୍କ ଠାରୁ ଆଦରର ମୁଖ୍ୟମନ୍ତ୍ରୀ, ସେ ନିଶ୍ଚିତରେ ଆମର ଦାବି ଶୁଣିବେ ବୋଲି ଆମେ ଆଶା କରୁଛୁ। ଆଉ 16 ତାରିଖ ଯଦି ଏଇଟା ମାନେ ସରକାର ନ ଶୁଣନ୍ତି, ଆଗାମୀ 16 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହେବ। ସମସ୍ତ ବିଦ୍ୟାଳୟରେ ତାଲା ପଡ଼ିବ। ଆଉ ସରକାର ଏହି ଦାବି ଅତି ଶୀଘ୍ର ପୂରଣ କରିବେ ବୋଲି ଆମେ ଆଶା ବାନ୍ଧିଛୁ।
ଦୟାକରି ଆମର ସମସ୍ତ କଥା ମାନି ନିଅନ୍ତୁ। ଯେତିକି ଆମେ ସମାନ କାମ କରୁଛୁ, ତେଣୁକରି ସମାନ ଦରମା ପାଇବା ଆମର ଯୋଗ୍ୟ। ସେଥିପାଇଁ ବୋଲିକି ଆଶା କରୁଛୁ ଆପଣ ଏଇ କଥାଟିକୁ ମନ ଦେବେ ଏବଂ ଆପଣ ଆମକୁ ସହାୟତା କଲେ ଆମେ ତାଠୁ 100 ଗୁଣ ଅଧିକ ଆମେ ଆମର କାର୍ଯ୍ୟ ଦେଖେଇବୁ ହେଇଛୁ। କାରଣ ସମସ୍ତେ ଜାଣିଥିବେ ଚୁକ୍ତିଭିତ୍ତିକ ପ୍ରଥାଟା ସମସ୍ତଙ୍କ ପାଇଁ କେତେ କଷ୍ଟଦାୟକ ହେଉଛି। ତେଣୁ କରିକି ସେଇ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ବୋଲି ଆଜି ଏକାଠି ହେଇଛୁ ଏବଂ ଆମ ସହିତ ଆମର ପୂର୍ବତନ ସମସ୍ତ ସିନିୟର ସାର୍ ଦିଦିମାନେ ମଧ୍ୟ ରହିଛନ୍ତି। OPS, NPS ସବୁ କ୍ୟାଟେଗୋରୀ ଏଠାରେ ରହିଛନ୍ତି। ତା ସହିତ କଳା ଏବଂ କ୍ରୀଡ଼ା ଶିକ୍ଷକମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ସମସ୍ତଙ୍କର ଚୁକ୍ତିଭିତ୍ତିକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଖିକୁ ସାମ୍ନାକୁ ଆସିଗଲା, କିନ୍ତୁ ଆମର ଦୁଃଖଟା ସେ ବୁଝିପାରୁନାହାନ୍ତି। ସେଇ ଦୁଃଖକୁ ଆମେ ପୁଣି ଥରେ ତାଙ୍କ ସାମ୍ନାରେ ପରିପ୍ରକାଶ କରିବା ପାଇଁ ଆଜି ରାଲିଟାରେ ଉପସ୍ଥିତ ରହିଛୁ। ଆମେ ଆଶା କରୁଛୁ ଯେ ରାଲିର କିଛିଟା ଶୁଭ ଫଳ ଆମକୁ ଆମ କର୍ଣ୍ଣରେ ବାଜିବ ଏବଂ ଆମେ ସେଇ ଖୁସି ଖବରଟା ଯେମିତି ଅନ୍ୟମାନେ ନିଜର ଚୁକ୍ତିଭିତ୍ତିକ ପ୍ରଥା ଉଠିଗଲା ବୋଲି ଅନ୍ୟ ସବୁ ଜବ୍ର ସବୁ ସର୍ଭିସର ଲୋକମାନେ ଯାଇକି ତାଙ୍କ ଘରେ ଭଲ ଭାବରେ ଖୁସିରେ ରହିଲେ ଏବଂ ନିଜ କାର୍ଯ୍ୟକୁ ଆହୁରି ଭଲ ଭାବରେ ଦେଖେଇଲେ, ସେଇ ଜିନିଷଟା ଆମେ ମଧ୍ୟ ସେ ଖୁସିଟା ଅନୁଭବ କରିବୁ। ତେଣୁ କରିକି 4200 ଗ୍ରେଡ୍ ପେ ସହିତ କେନ୍ଦ୍ର ସରକାରଙ୍କର ଯେଉଁ ଦରମା ରହିଛି ତା ସହିତ ଏବଂ ଆମର ଚୁକ୍ତିଭିତ୍ତିକ ପ୍ରଥା ଯେଉଁମାନେ ବି ଅଛୁ, ଆମର ଠିକାଦାର ଏବଂ କଳା ଏବଂ କ୍ରୀଡ଼ା ଶିକ୍ଷକମାନଙ୍କର ମଧ୍ୟ ଯେଉଁ ଦୁଃଖଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝିପାରିବେ ବୋଲିକି ଆଶା କରୁଛି ଏବଂ ସେଇ ଆଶାରେ ଆମେ ଅଭିପୂରିତ ହେଇକି ବର୍ତ୍ତମାନ ସମସ୍ତେ ଏଠି ଏକାଠି ହେଇଛୁ।
କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।